ନମସ୍କାର, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ପାପଡ଼ାହାଣ୍ଡିର ଗୋଟିଏ ପୂଜା ମଣ୍ଡପକୁ ଦେଖେଇଥିଲି। ଚାଲନ୍ତୁ ଏବେ ଦେଖିବା ଅନ୍ୟ ଏକ ପୂଜା ମଣ୍ଡପର ଡେକୋରେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ମୁଁ ଚେଷ୍ଟା କରିବି ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ବହୁତ କିଛି ଦେଖେଇବି। ଆପଣମାନେ ବର୍ତ୍ତମାନ ଯେଉଁ ଗେଟ୍ ଦେଖୁଛନ୍ତି, ସେଠୁ ଷ୍ଟାର୍ଟ ହେଉଛି ଅନ୍ୟ ଏକ ପୂଜା ମଣ୍ଡପ ପାଇଁ ଯାତ୍ରା। ଏହି ମଣ୍ଡପଟି ରହିଛି ପାପଡ଼ାହାଣ୍ଡିର ଉମରକୋଟ ଯିବା ଲାଇନରେ। ଓକେ, ଆମେ ଏହାକୁ ରାୟପୁର ଯିବା ଲାଇନ୍ ମଧ୍ୟ କହିପାରିବା। ଏ ମଣ୍ଡପ ମଧ୍ୟ ବହୁତ ବର୍ଷ ପୁରୁଣା ମଣ୍ଡପ। ଏ ମଣ୍ଡପର ଯଦି କିଛି ସ୍ପେଶିଆଲ କହିବି, ତାହା ହେଉଛି ଏଠାରେ କରାଯାଉଥିବା ମାଙ୍କ ଆଳତି। ଏଠାରେ ବହୁତ ଭଲ ପ୍ରୋସେସରେ ମାଙ୍କ ଆଳତି ହୋଇଥାଏ। ମାଙ୍କର ଆଳତି ସବୁ ମଣ୍ଡପରେ ତ ସେମ୍ ହୋଇଥାଏ, କିନ୍ତୁ ମୋ ପର୍ସନାଲ ଯଦି କହିବି, ମୋତେ ଏଠିର ଆଳତି ବହୁତ ଭଲ ଲାଗେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ନା, ରାସ୍ତା ସାଇଡ଼ରେ କେମିତି ଦୋକାନ ବଜାରର ଗହଳି ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ତ ଆପଣମାନଙ୍କୁ ଟିକେ କମ୍ ଗହଳି ଲାଗୁଥିବ, କିନ୍ତୁ ଆସନ୍ତାକାଲିଠାରୁ ପୁରା ଗହଳି ହେବ ଏ ରାସ୍ତା। ମୁଁ ଏହାର ସୁଟ୍କୁ ଷଷ୍ଠୀ ଦିନରେ କରିଥିଲି, ସେଥିପାଇଁ କମ୍ ଗହଳି ଆପଣମାନଙ୍କୁ ଲାଗୁଛି। ଏ ଦୁର୍ଗା ପୂଜା କମିଟିର ଅନ୍ୟ ଏକ ଖାସ୍ କଥା ହେଉଛି, ଏମାନେ ରୋଡ଼କୁ ବହୁତ ସଜେଇଥାନ୍ତି ଆଉ ଲୋକମାନେ ବି ଚାହାନ୍ତି ଦଶହରା ସବୁବେଳେ ଝଲମଲ ଲାଇଟ୍ରେ ହିଁ ସଜେଇ ହଉ। ଏମିତି ହିଁ ଏମାନେ ଅଧା କିଲୋମିଟର ପର୍ଯ୍ୟନ୍ତ ଏମିତି ଲିଚୁକୁ ସଜେଇଛନ୍ତି। ଏଥରର ରୋଡ଼ ଡେକୋରେସନ୍ ବହୁତ ଭଲ ଲାଗୁଥିଲା। ପ୍ରତିବର୍ଷ ତ ଏମିତି ହିଁ ହୋଇଥାଏ। ରୋଡ଼ ଡେକୋରେସନ୍ ବି ବହୁତ ସିମ୍ପଲ୍ ଥିଲା ଆଉ ଆଖିକୁ ମଧ୍ୟ ବହୁତ ଭଲ ଲାଗୁଥିଲା। ଏ କମିଟି ଲାଇଟ୍କୁ ଏମିତି ଭାବରେ ବ୍ୟବହାର କରିଛନ୍ତି, ଆପଣମାନଙ୍କୁ ମଣ୍ଡପ ଯିବା ସମୟରେ ବିଲକୁଲ ମଧ୍ୟ ଫାଙ୍କା ଦେଖାଯିବ ନାହିଁ। ଏଠାରେ ରୋଡ଼ ଡେକୋରେସନରେ ସମ୍ପୂର୍ଣ୍ଣ ରୂପରେ ସିମ୍ପଲ୍ ଥିମ୍ ରଖାଯାଇଛି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ପାଖରେ ଥିବା ମଣ୍ଡପକୁ। ଏଥର ଏମାନଙ୍କର ଥିମ୍ ମଧ୍ୟ ଥିଲା ରାମ ମନ୍ଦିର। ଏ ରାମ ମନ୍ଦିରଟା ବହୁତ ବଡ଼ ଥିଲା ଏବଂ ବହୁତ ସୁନ୍ଦର ଦେଖାଯାଉଥିଲା। ଦିନରେ ତ ଆପଣମାନଙ୍କୁ ବହୁତ ସିମ୍ପଲ ଦେଖାଯିବ, କିନ୍ତୁ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ବହୁତ ଝଲମଲ କରିବ। ମଣ୍ଡପ ଆଗରେ ବହୁତ ଫାଙ୍କା ସ୍ଥାନ ମଧ୍ୟ ଅଛି। ଆପଣମାନେ ସେଠି ଛିଡ଼ା ହେଇପାରିବେ, ସେଲ୍ଫି ଉଠେଇ ପାରିବେ, ଯାହା ଆପଣମାନଙ୍କୁ ଭଲ ଲାଗିବ। ବାହାରେ ଆପଣମାନଙ୍କୁ ଯେଉଁ ଛୋଟ ଛୋଟ ଝୁମର ଦେଖାଯାଉଛି, ଏସବୁ ଏ ମଣ୍ଡପର ସୁନ୍ଦରତାକୁ ଦୁଇ ଗୁଣ କରୁଛି। ମଣ୍ଡପଟି ସମ୍ପୂର୍ଣ୍ଣ ରୂପରେ ଗାଢ଼ ବାଦାମୀ ରଙ୍ଗରେ ତିଆରି ହୋଇଛି। ଓକେ, ଆପଣମାନଙ୍କୁ ଏଣ୍ଟ୍ରି ସମୟରେ ଗୋଟିଏ ବହୁତ ବଡ଼ କଦଳୀ ଗଛ ଦେଖାଯିବ ଏବଂ ସେଠି ଗୋଟେ କଦଳୀ କାନ୍ଦି ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେମିତି ପରିବା ରେଟ୍ ଚାଲିଛି, ତ କାଲି ଭିତରେ ଏସବୁ ନଥିବ। ସେଥିପାଇଁ ତ ଏଠି ଲେଖା ହେଇଛି, ଦୟାକରି କାରୁକାର୍ଯ୍ୟରେ ହାତ ଲଗାନ୍ତୁ ନାହିଁ। ଓକେ, ପ୍ଲିଜ୍ ଆପଣମାନେ ମଧ୍ୟ ଏହାକୁ ଟଚ୍ କରନ୍ତୁ ନାହିଁ, କାରଣ ଏସବୁ ତିଆରି କରିବା ପାଇଁ ବହୁତ ସମୟ ଲାଗିଥିବ। ଓକେ, ମୁଁ ବର୍ତ୍ତମାନ ମଣ୍ଡପ ଭିତରେ ଏଣ୍ଟ୍ରି କରିସାରିଛି। ଏଣ୍ଟ୍ରି ଗେଟ୍କୁ ଏମାନେ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି। ଯେତେ ବି ଗହଳି ହଉ, ଆପଣମାନେ ଶାନ୍ତିରେ ଭିତରେ ଏଣ୍ଟ୍ରି କରିପାରିବେ। ମଣ୍ଡପ ଭିତରେ ଥିବା ଏରିଆଟା ହାଇଟ୍ରେ ବହୁତ ବଡ଼ ଥିଲା। ବର୍ତ୍ତମାନ ସମୟରେ ମୁଁ ଯେତେବେଳେ ଭିତରେ ପଶିଲି, ମୋତେ କ'ଣ ପାଇଁ ଏମିତି ଫିଲ୍ ହେଲା, ମନ୍ଦିର ଭିତରେ ବହୁତ କମ୍ ସ୍ଥାନକୁ ରଖାଯାଇଛି। ଏ କଥା କହିବାର କାରଣ ହେଉଛି, ମୁଁ ଗତ ବର୍ଷ ମଧ୍ୟ ଦେଖିଛି, ତା ପୂର୍ବ ବର୍ଷ ମଧ୍ୟ ଦେଖିଛି, ଏଠାକାର ଆଳତିକୁ ଲୋକମାନେ ବହୁତ ପସନ୍ଦ କରନ୍ତି ଏବଂ ଆଳତିରେ ନା ବହୁତ ଗହଳି ହୋଇଥାଏ। ଆଳତି ସମୟରେ ଯେତେବେଳେ ଭକ୍ତମାନଙ୍କର ଗହଳି ହେବ, ସେତେବେଳେ ତ ଭକ୍ତମାନଙ୍କ ଭିଡ଼କୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିବ, ଖାସ୍ କରି ନବମୀ ଏବଂ ଦଶମୀ ଦିନରେ। ଭିତରେ ଥିବା ମାଙ୍କ ମଣ୍ଡପକୁ ସଜାଯାଇଥିଲା ଗୋଲ୍ଡେନ ଏବଂ ରେଡ୍ କଲରର କମ୍ବିନେସନରେ। ଏହା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ଦୁଇ ପଟରେ ଯେଉଁ ମୟୂର ଥିଲେ, ତାହା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ପାପଡ଼ାହାଣ୍ଡିରେ ପ୍ରତିବର୍ଷ ସପ୍ତମୀ ଠାରୁ ହିଁ ପୂଜା ଆରମ୍ଭ ହୋଇଥାଏ, ସେଥିପାଇଁ ଷଷ୍ଠୀରେ ମାଙ୍କର ପୂଜା କିଛି ହେଇନଥିଲା। ଆପଣମାନେ ଦେଖିପାରୁଥିବେ କେମିତି ସବୁ ପ୍ରସ୍ତୁତି ମଧ୍ୟ ସରିସାରିଛି। ବାସ୍, ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି ମାଙ୍କ ଆରାଧନା। ଉପର ଝୁମର ସବୁ ମଧ୍ୟ ବହୁତ ରିଏଲ ଦେଖାଯାଉଥିଲା ଏବଂ ସାଇଡରେ ଯେଉଁ ସବୁ କାନ୍ଥ ଟାଇପର ହେଇଥିଲା, ତାହା ମଧ୍ୟ ବହୁତ ରିଏଲ ଦେଖାଯାଉଥିଲା। ଏଟା ହେଉଛି ମଣ୍ଡପରୁ ବାହାରିବା ପାଇଁ ରାସ୍ତା। ଆଜି ଷଷ୍ଠୀ ହେବା ପରେ ମଧ୍ୟ ଭକ୍ତଙ୍କର ବହୁତ ଗହଳି ଥିଲା ଏଠାରେ। ଗତ ବର୍ଷ ଏ ମଣ୍ଡପରେ କିଛି ଗ୍ଲାସର ଥିମ୍କୁ ନେଇକି ତିଆରି ହୋଇଥିଲା। ଏଥରର ମଧ୍ୟ ଭିତରର ଥିମ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଖାସ୍ କରି ମାଙ୍କର ଯୋଉଠି ଆରାଧନା ହବ, ସେ ମଣ୍ଡପଟା ତ ବହୁତ ସୁନ୍ଦର ଦେଖାଯାଉଥିଲା।
କିଛି ସମୟ ପରେ ତ ଆରମ୍ଭ ହେବ ମାଙ୍କର ସପ୍ତମୀ ପୂଜା। ତାପରେ ମୁଁ ଆପଣମାନଙ୍କୁ ମାଙ୍କର ସମ୍ପୂର୍ଣ୍ଣ ରୂପରେ ଦର୍ଶନ କରେଇବି। ଓକେ, ଆପଣମାନେ ମଧ୍ୟ ଏଥର ଯଦି ଦଶହରାରେ ବୁଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଭାବରେ ପାପଡ଼ାହାଣ୍ଡି ଆସିକି ଏଠାରେ ଦର୍ଶନ କରନ୍ତୁ। ଆଉ ଗୋଟିଏ ମଧ୍ୟ ରିକ୍ୱେଷ୍ଟ, ଆପଣମାନେ କୌଣସି ଜିନିଷରେ ମଧ୍ୟ ହାତ ଲଗାନ୍ତୁ ନାହିଁ, କାରଣ ଏସବୁ ଛୋଟ ଛୋଟ ଜିନିଷ ନା ଏ ମଣ୍ଡପକୁ ବହୁତ ସୁନ୍ଦର କରାଉଛି। ଯଦି କିଏ ହାତ ମାରିବାର ମଧ୍ୟ ଆପଣମାନେ ଦେଖୁଛନ୍ତି, ତାକୁ ମଧ୍ୟ ବୁଝାନ୍ତୁ ଏ କଥା। ଏ ଦୁଇଟି ଝୁମର ଆପଣମାନେ ଯୋଉଟା ଦେଖୁଛନ୍ତି, ସେ ଦୁଇଟି ଝୁମର ମଣ୍ଡପକୁ ବହୁତ ସୁନ୍ଦର କରାଉଛି। ଓକେ, ଯାହା ବି ହଉ, ମଣ୍ଡପ ବାହାରେ ଯେମିତି ସୁନ୍ଦର ଦେଖାଯାଉଛି, ମଣ୍ଡପ ଭିତରେ ମଧ୍ୟ ସେମିତି ହିଁ ସୁନ୍ଦର ଦେଖାଯାଉଛି। ମାଙ୍କୁ ଏଥର ଏତିକି ପ୍ରାର୍ଥନା, ମା ଯେମିତି ଆସିଛନ୍ତି ଖୁସିରେ ଖୁସିରେ ହିଁ ସେମିତି ବିଦାୟ ନିଅନ୍ତୁ। ମାଙ୍କର 4 ଦିନର ପୂଜା ଯେମିତି ଭଲରେ ଭଲରେ ହିଁ ହଉ ଏବଂ ଲୋକମାନେ ମଧ୍ୟ ଭଲରେ ଏନ୍ଜୟ କରନ୍ତୁ। 2 ମାସର ପରିଶ୍ରମ ପରେ ମଣ୍ଡପଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇସାରିଛି। କେବଳ ଏଠାରେ ଅପେକ୍ଷା ମାଙ୍କର ମୁଖ ଦର୍ଶନ କରିବାର। ଯଦି ମୋତେ ସୁଯୋଗ ମିଳିବ, ଆପଣମାନଙ୍କୁ ମୁଁ ଆଳତିର ମଧ୍ୟ ଦର୍ଶନ କରେଇବି, କାରଣ ଏଠାରେ ଆଳତି ବହୁତ ବଡ଼ ହେଇଥାଏ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ନା କେମିତି ଛୋଟ ଛୋଟ କାମ ହେଇଛି ଏଠାରେ। ଏହି ସବୁ ଛୋଟ ଛୋଟ କାମ ହିଁ ମଣ୍ଡପକୁ ବହୁତ ସୁନ୍ଦର କରାଉଛି। ଓକେ, ଜଣା ନାହିଁ କେନ୍ଦ୍ରାପଡ଼ା ନାଁ ଶୁଣିଲେ ମୋର କ'ଣ ପାଇଁ ମୁହଁରେ ହସ ଆସୁଛି, ବୋଧେ କିଛି ଅଧିକ ସମ୍ପର୍କ ଅଛି। ଓକେ, ଏମିତି ହିଁ ଥିଲା ମୋର ଷଷ୍ଠୀର ଯାତ୍ରା। ଆଶା କରୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମଣ୍ଡପର ଦର୍ଶନ କରେଇଛି। କି ବର୍ତ୍ତମାନ ସମୟ ହେଇଯାଇଛି ଏ ମଣ୍ଡପକୁ ବିଦାୟ ଦେବାର। ଚାଲନ୍ତୁ ଏବେ ବାହାରକୁ ଯିବା। ଓକେ, ଆଉ କିଛି ସମୟ ରହିଯାଆନ୍ତୁ। ଯିବା ପୂର୍ବରୁ ନା ଗୋଟେ କଥା ଶୁଣି ନିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନେ ଆଜି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।